ମାଲକାନଗିରିରେ ଆଉ 3 ଶିଶୁଙ୍କ ଜୀବନ ନେଲା ଏନସେଫାଲାଇଟିସ୍। 25 ଦିନରେ 27 ମୃତ। ସ୍ଥିତି ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗ ନିରାକରଣ ପାଇଁ 50 ଲକ୍ଷର ସହାୟତା। ଭୁବନେଶ୍ୱର ଏଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଲେ ଚର୍ଚ୍ଚିତ ଛାତ୍ର ନେତା କହ୍ନେୟା କୁମାର। ଏବିଭିପିର କଳା ପତାକା ପ୍ରଦର୍ଶନ, ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି। ପଞ୍ଚାୟତ ନିର୍ବାଚନ ଲାଗି ବିଜେପିର ସଜବାଜ। କୋର କମିଟି ବୈଠକରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ନବୀନଙ୍କୁ ପୁଣି ଟାର୍ଗେଟ କଲେ ଧର୍ମେନ୍ଦ୍ର, ବିଜେଡି ଦେଲା ଜବାବ। ପ୍ରଶାନ୍ତ କ୍ୟାମ୍ପସ ପ୍ରାର୍ଥୀପତ୍ର ନାକଚକୁ ନେଇ ଆନନ୍ଦପୁର କଲେଜରେ ପୋଡ଼ାଜଳା। ଭଙ୍ଗାରୁଜା। ବାଣୀବିହାର ପ୍ରସଙ୍ଗରେ ଏଜିଙ୍କ ମତ ଲୋଡ଼ିଲେ କର୍ତ୍ତୃପକ୍ଷ। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ବୋର୍ଡ ପରୀକ୍ଷା ନେଇ ଦ୍ୱନ୍ଦ୍ୱ। ସିଏଚ୍ଏସ୍ଇର ରିପୋର୍ଟ ସତ୍ତ୍ୱେ ନିଷ୍ପତ୍ତି ନେଇପାରୁନାହାନ୍ତି ସରକାର, ଆଶଙ୍କାରେ ଛାତ୍ରଛାତ୍ରୀ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ବାରାମୁଲା ହମଲା ପରେ ସ୍ଥିତି ସମୀକ୍ଷା ପାଇଁ କାଶ୍ମୀରରେ ରାଜନାଥ ସିଂ। ଶହୀଦ ବିଏସ୍ଏଫ୍ ଯବାନଙ୍କୁ ଗାର୍ଡ ଅଫ୍ ଅନର। ଗତକାଲି ଆକ୍ରମଣରେ ନିହତ ହୋଇଥିଲେ ଦୁଇ ଆତଙ୍କବାଦୀ। ଏବଂ ଟେଷ୍ଟ ରାଙ୍କିଂରେ ଟିମ୍ ଇଣ୍ଡିଆ ପୁଣି ନମ୍ବର 1। ଇଡେନ୍ ଟେଷ୍ଟରେ ନ୍ୟୁଜିଲାଣ୍ଡକୁ ହରାଇବା ପରେ ଫେରି ପାଇଲା ନମ୍ବର 1 ସ୍ଥାନ। ଶେଷ ଟେଷ୍ଟ ପୂର୍ବରୁ ସିରିଜ କବ୍ଜା। ମାଲକାନଗିରିରେ ଜାପାନିଜ ଏନସେଫାଲାଇଟିସ୍ର ପ୍ରକୋପ ଜାରି। ଗତକାଲି ଓ ଆଜି ଆଉ 3 ଶିଶୁଙ୍କ ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଏପଟେ ନ୍ୟାସନାଲ ହେଲ୍ଥ ମିଶନର ଏମଡି ଜାପାନିଜ ଏନସେଫାଲାଇଟିସ୍ର ନିରାକରଣ ଓ ପ୍ରତିକାର ପାଇଁ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ମା କୋଳରେ ପୁଅର ମୃତଦେହ। ବାପା ବୋହି ବୋହି ନେଉଛି ନିଜ ପିଲାର ମୃତ ଶରୀର। ଏମାନେ ଜାଣନ୍ତିନି ଜାପାନିଜ ଏନସେଫାଲାଇଟିସ୍ ରୋଗ କ'ଣ, ହେଲେ ଏହି ରୋଗ ଏମାନଙ୍କ ସଂସାରକୁ ଉଜାଡ଼ି ଦେଇଛି। ଅକାଳରେ ଝରିପଡ଼ିଛି ଏଇ ଦୁଇ ପିଲାଙ୍କ ଜୀବନ। କେବଳ ଏଇ ଦୁଇ ନୁହେଁ, 25 ଦିନରେ ଗଲାଣି 27 ପିଲାଙ୍କ ଜୀବନ। ମାଲକାନଗିରି ଜିଲ୍ଲାର 6 ବ୍ଲକରେ ଏବେ ଜାପାନିଜ ଏନସେଫାଲାଇଟିସ୍ର ଆତଙ୍କ। ବେଶୀ ପ୍ରଭାବିତ କାଲିମେଳା ଓ କୋରକୋଣ୍ଡା। ଏବେ ବି 4ରୁ 5 ଜଣ ଏହି ରୋଗରେ ଆକ୍ରାନ୍ତ। ଏମାନଙ୍କ ଚିକିତ୍ସା ଚାଲିଛି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ।
3 ଦିନ ଆଗରେ ହସ୍ପିଟାଲ ନେଇଥିଲୁ, କୋରକୋଣ୍ଡା ନେଇଥିଲୁ। କୋରକୋଣ୍ଡା ପରେ ମାଲକାନଗିରି ରିଫେର କଲେ। ସେଠି ଅନେକ ଚେଷ୍ଟା କଲୁ, ହେଲେ ବି ପିଲା ବଞ୍ଚିଲା ନାହିଁ। ଆଉ ଭୟ ଲାଗୁଛି, ଗାଁର ଲୋକ ଭୟରେ ଅଛୁ। ସରକାର କିଛି ପଦକ୍ଷେପ ନେଲେ ବହୁତ ଭଲ ହେଇଥାନ୍ତା।
ଜ୍ୱର ଅଛି, 3 ଦିନ ହେଲା ଜ୍ୱର। କାଲି ଆଣିଛି ଆଉ କାଲି ତ ଆଣିଛି, ଜଏନ୍ କରିଛି। କିଛି ଟ୍ରିଟମେଣ୍ଟ ତ ଖାଲି ସିଲାଇନ୍ ସୁଇ ତିନିଟା ଦେଲେ, କିଛି ତ ଦେଇ ନାହିଁ।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ତାଙ୍କ ଟିମ୍ ସହ ଆଜି ପହଞ୍ଚିଛନ୍ତି ପ୍ରଭାବିତ ଅଞ୍ଚଳରେ। ଆକ୍ରାନ୍ତଙ୍କ ଚିକିତ୍ସା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏପଟେ ଜାପାନିଜ ଏନସେଫାଲାଇଟିସ୍ର ମୁକାବିଲା ଓ ନିରାକରଣ ପାଇଁ ନ୍ୟାସନାଲ ହେଲ୍ଥ ମିଶନ ଏମଡି ମାଲକାନଗିରି ସିଡିଏମ୍ଓଙ୍କ ନାଁରେ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରେ, ଲୋକାଲିଟି ସ୍ତରରେ ନିଶ୍ଚିତ ଭାବରେ ନେବୁ। ପ୍ରଥମ କଥାଟା ହେଉଛି, ଏଇ ଯେଉଁ କ୍ୟାରିୟର ଘୁଷୁରୀ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆଇସୋଲେଟ୍ କରି ରଖିହେବ ଲୋକଙ୍କ ପାଖରୁ, ତାର ବ୍ୟବସ୍ଥା ଆମେ ଆଜି ଗ୍ରହଣ କରୁଛୁ। ଇନଫେକ୍ସନ୍ ଟାଇମ୍ରେ ଭ୍ୟାକ୍ସିନ୍ ଦିଆଯାଇନି ବୋଲି, କିନ୍ତୁ ଯାହା ଯାହା ଆବଶ୍ୟକତା ଅଛି ତ କରିବା ପାଇଁ ଆମେ ତାକୁ ବ୍ୟବସ୍ଥା
ଜାପାନିଜ ଏନସେଫାଲାଇଟିସ୍ ହେଉଛି ଭୂତାଣୁ ଜନିତ ରୋଗ। ଘୁଷୁରୀକୁ ଯେଉଁ ମଶା କାମୁଡ଼ିଥାଏ, ସେହି ମଶା ଅନ୍ୟମାନଙ୍କୁ କାମୁଡ଼ିଲେ ଏହି ରୋଗ ହୋଇଥାଏ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଚର୍ଚ୍ଚିତ ଛାତ୍ରନେତା କହ୍ନେୟା କୁମାରଙ୍କ ଭୁବନେଶ୍ୱର ଗସ୍ତ ବେଳେ ଉତ୍ତେଜନା। କହ୍ନେୟାଙ୍କ କାର୍ଯ୍ୟକ୍ରମକୁ ଏବିଭିପି ଜୋରଦାର ବିରୋଧ କରିବା ସହ କଳା ପତାକା ଦେଖାଇଥିଲା। ସେପଟେ ଏଆଇଏସ୍ଏଫ୍ କର୍ମୀ ଏବିଭିପି କର୍ମୀଙ୍କ ଉପରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ତେବେ କହ୍ନେୟା ତାଙ୍କ ବକ୍ତବ୍ୟରେ ମୋଦିଙ୍କୁ ଟାର୍ଗେଟ କରିଥିବା ବେଳେ ନବୀନଙ୍କୁ କିନ୍ତୁ ତାରିଫ କରିଥିଲେ।
अरे बेकारी से, अरे गरीबी से, अरे लूट
ଜେଏନ୍ୟୁର ଚର୍ଚ୍ଚିତ ପୂର୍ବତନ ସଭାପତି କହ୍ନେୟା କୁମାର ଭୁବନେଶ୍ୱରରେ।
जुमलेबाजों से।
ଏଆଇଏସ୍ଏଫ୍ର 80ତମ ବାର୍ଷିକ ଉତ୍ସବରେ କହ୍ନେୟା ମୋଦି ସରକାରକୁ ତୀବ୍ର ସମାଲୋଚନା କରିଛନ୍ତି। ତାଙ୍କୁ ଦେଶଦ୍ରୋହୀ ଚିତ୍ରିତ କରିବା ଏକ ତାମସା ବୋଲି କହିଛନ୍ତି କହ୍ନେୟା କୁମାର ଏବଂ ଏବିଭିପିକୁ ମଧ୍ୟ ଚ୍ୟାଲେଞ୍ଜ ଦେଇଛନ୍ତି।
मेरी माँ आंगनबाड़ी चलाती है, पिताजी खेती करते करते लकवाग्रस्त हो गए, भाइयों की जान सीमाओं पे जा रही है, बेटा किसी तरीके से पढ़ने के लिए विश्वविद्यालय पहुंचा है और सवाल उठाता है अपने समाज के लोगों के लिए, इस देश के अंदर जो शोषण है उसके खिलाफ, तो उसको देशद्रोही साबित कर रहे हो।
क्या तमाशा चल रहा है इस देश के अंदर। मरे कोई, जान किसी और का जाए और फूल चढ़ा करके फोटो कोई और खिंचवा ले। बहुत बढ़िया। एबीवीपी के लोगों ने कहा कि हम कन्हैया को आने नहीं देंगे। भाई साहब, उड़ीसा तुम्हारे बाबूजी का जागीर नहीं है कि तुम आने नहीं दोगे। मैं इस देश का निवासी हूं और शायद तुमको तुम्हारा इतिहास नहीं पता है। ऑल इंडिया स्टूडेंट फेडरेशन वो संगठन है जिससे टूट कर ही एबीवीपी बना है।
କହ୍ନୈୟା କୁମାରଙ୍କ ଭୁବନେଶ୍ୱର ଗସ୍ତ ବେଳେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏବିଭିପି ଏବଂ ଏଆଇଏସ୍ଏଫ୍ କର୍ମୀ ଧସ୍ତାଧସ୍ତି ବି ହୋଇଥିଲେ, ଯାହାକୁ ନେଇ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଗସ୍ତ ପୂର୍ବରୁ ଆଜି ସକାଳୁ କହ୍ନୈୟାଙ୍କ ପ୍ରସ୍ତୁତ ମଞ୍ଚକୁ କିଛି ଏବିଭିପି ଛାତ୍ର ଜାଳି ଦେଇଥିଲେ। କହ୍ନୈୟାଙ୍କ ମିଟିଂରେ କିଛି ଛାତ୍ରୀ କଳାପତାକା ବି ଦେଖାଇଥିଲେ। ମିଟିଂ ସରିବା ପରେ ଏବିଭିପି କର୍ମୀ କହ୍ନୈୟାଙ୍କ ଉପରେ କାଳି ପକାଇବାକୁ ଉଦ୍ୟମ କରିଥିଲେ। ସେପଟେ ଏଆଇଏସ୍ଏଫ୍ କର୍ମୀ ମଧ୍ୟ ଏବିଭିପି ନେତାଙ୍କ ଉପରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି।
ଯିଏ କହୁଛି ଯେ ଯୋଉମାନଙ୍କର ପାଠଶାଠ ହୁଏନି ସେ ଆର୍ମିରେ ଜଏନ୍ କରନ୍ତି, ସେଭଳିଆ ଗୋଟେ ଗଦ୍ଦାର, ଗୋଟେ ଦେଶଦ୍ରୋହୀ, ଦେଶର ଅଖଣ୍ଡତା ପ୍ରତି ପ୍ରଶ୍ନ କରୁଛି, ତାକୁ ଆଜି ଏଠି ଡାକିକିରି ଆଣିକିରି ଏଠି ମିଟିଂ କରୁଛନ୍ତି ଆଉ ପୋଲିସ ତାକୁ ସମର୍ଥନ କରୁଛି, ପୋଲିସ ତାକୁ ସୁରକ୍ଷା ଯୋଗାଉଛି। ଆମେ ତାକୁ ପୁରା ବିରୋଧ କରୁଛୁ।
ବର୍ତ୍ତମାନ ସଭା କାର୍ଯ୍ୟ ସୁରୁଖୁରୁରେ ସରିଛି, କିନ୍ତୁ ତାଙ୍କର ବାହାରିଲା ପରେ କିଛି ଦୁଇ ଜଣ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଥିଲା। ଆମେ କିଛି ପର୍ସନକୁ ଅଟକ ବି ରଖିଛୁ ଆଉ ସ୍ଥିତି ଉପରେ ନଜର ରଖିଛୁ।
କହ୍ନୈୟା ତାଙ୍କ ଭାଷଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ବିଶେଷ କରି କନ୍ଧମାଳ ଦଙ୍ଗା ପରେ ବିଜେପିର ହାତ ଛାଡ଼ିବା ଉଚିତ ନିଷ୍ପତ୍ତି ନେଇଥିଲେ ବୋଲି ସେ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଏବଂ ସନ୍ତୋଷ ନାୟକଙ୍କ ସହିତ ଜଗଦୀଶ ଦାସ ଏବଂ ଅରିନ୍ଦମ ଦାସ, ଓଟିଭି।
ବିଜେପିର ପଞ୍ଚାୟତ ସଜବାଜ। କୋର କମିଟି ଓ ରାଜ୍ୟ ପଦାଧିକାରୀ ବୈଠକରେ ଦଳ ପଞ୍ଚାୟତ ରଣନୀତି ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ ସାଂଗଠନିକ ସ୍ଥିତିର ସମୀକ୍ଷା କରିଛି। ଅମିତଙ୍କ ଆହ୍ୱାନ ଅନୁସାରେ ଦଳ ଆକ୍ସନ ପ୍ଲାନ୍ ତିଆରି କରିଛି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଏପଟେ ମହାନଦୀ ଓ ରାସନ କାର୍ଡ ପରି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପଞ୍ଚାୟତ ଲଢ଼େଇ ପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। ଗୋଟିଏ ଦିନରେ ଚାରୋଟି କାର୍ଯ୍ୟକ୍ରମ। ରାଜ୍ୟ କାର୍ଯ୍ୟାଳୟରେ ଦଳର କଳେବର ବୃଦ୍ଧି ପାଇଁ ଆୟୋଜନ ହୋଇଥିଲା ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ ନୂଆପଡ଼ା, ଢେଙ୍କାନାଳ, କଳାହାଣ୍ଡି, ଅନୁଗୁଳ, ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ପରିଷଦ ଓ ବ୍ଲକ ସ୍ତରର ନେତା ଓ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ମହିଳାଙ୍କ ପଟୁଆର ନେଇ ଶକ୍ତି ପ୍ରଦର୍ଶନ କରିଥିଲା ଜିଲ୍ଲା ବିଜେପି। ଶିକ୍ଷା, ସ୍ୱାସ୍ଥ୍ୟ ସହ ମହାନଦୀ ଓ ରାସନ କାର୍ଡ ପ୍ରସଙ୍ଗରେ ଏଠି ପୁଣି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଏହାର ଜବାବ ରଖିଛି।
ମୁଖ୍ୟମନ୍ତ୍ରୀ ତାଙ୍କ ଦୁର୍ବଳତାକୁ ଲୁଚେଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି। ଉଚିତ ହେଇଥାନ୍ତା ସେ ଗୋଟିଏ ବିଧାନସଭାରେ ଓଡ଼ିଶା ସ୍ୱାର୍ଥ ପାଇଁ ସର୍ବସମ୍ମତି ପ୍ରସ୍ତାବ ପାରିତ କରିଥାନ୍ତେ। ମହାନଦୀ ସମ୍ପର୍କରେ ଯେଉଁ ଦମ୍ଭ ସିଏ ଦେଖେଇଥିଲେ, ସେ ଅନୁସାରେ ତ କାମ ତ କିଛି କରୁନାହାନ୍ତି। ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଓଡ଼ିଶାର ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା ପାଇଁ, ଓଡ଼ିଶାର ବିପର୍ଯ୍ୟୟ କୃଷି ପାଇଁ, ଓଡ଼ିଶାର ବିପର୍ଯ୍ୟୟ ଶିକ୍ଷା ପାଇଁ, ଓଡ଼ିଶାର ଯୁବକମାନଙ୍କର ରୋଜଗାର ନ ଯୋଗାଇ ଦେବା ପାଇଁ।
ଯେତେ ଯାହା ରାଜ୍ୟର ସମସ୍ୟା ଅଛି ସେ ତ ଆଲୋଚନା ହେଉଛି। ଆମେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରିଛୁ, କେନ୍ଦ୍ର ସରକାର ଆମକୁ ଯେଉଁ ଭଳିଆ ଅବହେଳା କରିଛି, ବିଶେଷ କରି ମହାନଦୀ ଏବଂ ପୋଲାଭରମ ସମ୍ପର୍କରେ ଆମର ଯେଉଁ ମତ ତାକୁ ଆମେ ରଖିବୁ।
ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବସି ଦଳର ଭବିଷ୍ୟତ ରାଜନୈତିକ ଖସଡ଼ା ପ୍ରସ୍ତୁତ କରିଥିଲା। ସାଂଗଠନିକ ସ୍ଥିତିର ସମୀକ୍ଷା ବି ହୋଇଥିଲା। ତେବେ ଫୋକସରେ ଥିଲା ପଞ୍ଚାୟତ ନିର୍ବାଚନ। ପରେ ରାଜ୍ୟ ପଦାଧିକାରୀ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ ହୋଇଥିଲା। ସେହିପରି ମିଶନ 2019 ପାଇଁ ଅମିତ ଶାହାଙ୍କ ନଜରରେ ଥିବା ଲୋକସଭାର ସିଟ୍ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ସରିଥିବା ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଅକ୍ଟୋବର 15 ସୁଦ୍ଧା ରାଜ୍ୟ ବିଜେପି ଏହି ରିପୋର୍ଟ ଦେବ।
उड़ीसा का प्रदेश एक्शन बिल्कुल तैयार है और उसी एक्शन प्लान के तहत बसंत पांडा जी के नेतृत्व में यहाँ पे काम चल रहा है। अध्यक्ष के नेतृत्व में अभी जो भी प्रदर्शन हुए हैं बहुत प्रभावी प्रदर्शन हुए हैं और आने वाले समय में कार्य समिति में चर्चा करेंगे इसको और प्रभावी रूप से किस प्रकार से किया जाए, जिसे हम पे नकारा और निकम्मी जो जन विरोधी सरकार है उसको उखाड़ फेंकने का काम यह भारतीय जनता पार्टी के कार्यकर्ता करेंगे।
ଆସନ୍ତାକାଲି ବସିବ ଦଳର ରାଜ୍ୟ କାର୍ଯ୍ୟକାରିଣୀ। ଆଜି ରାଜ୍ୟ ପଦାଧିକାରୀ ବୈଠକରେ ପ୍ରସ୍ତୁତ ହୋଇଥିବା ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆସନ୍ତାକାଲି ମୋହର ଲାଗିବ। ଯାଜପୁର ଗୁଲାମ ଗସ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ ସତ୍ତ୍ୱେ ସେନା ଉପରେ ଆତଙ୍କବାଦୀ ଆକ୍ରମଣ ଜାରି ରହିଛି। ଗତକାଲି ରାତିରେ ହୋଇଥିବା ଆକ୍ରମଣରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସେନାର ପାଲଟା ଆକ୍ରମଣରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ସେପଟେ ସୀମା ସୁରକ୍ଷାର ସମୀକ୍ଷା ଲାଗି ଗୃହମନ୍ତ୍ରୀ ରାଜନାଥ ସିଂ ଦୁଇଦିନିଆ କାଶ୍ମୀର ଗସ୍ତରେ ଯାଇଛନ୍ତି।
ସୀମାରେ ଥମୁନି ଆତଙ୍କବାଦୀ ଆକ୍ରମଣ। ଉରି ଆକ୍ରମଣ ଓ ଏହାର ଜବାବରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପରେ ବି ଆତଙ୍କବାଦୀମାନେ ସକ୍ରିୟ ଅଛନ୍ତି। ଗତକାଲି ରାତିରେ ଆତଙ୍କବାଦୀ 46 ରାଷ୍ଟ୍ରୀୟ ରାଇଫଲ୍ସ ଓ ବିଏସ୍ଏଫ୍ କ୍ୟାମ୍ପ ଉପରେ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ। ତେବେ ସତର୍କତା ଥିବା ଭାରତୀୟ ଯବାନ ତୁରନ୍ତ ଏହାର ଜବାବ ଦେଇଥିଲେ। ଦୀର୍ଘ ସମୟର ଗୁଳି ବିନିମୟ ପରେ ଆତଙ୍କବାଦୀ ଖସି ପଳାଇବାରେ ସଫଳ ହୋଇଥିଲେ। ଏହି ଫାୟାରିଂରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସେହିପରି ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି।
वहाँ जब उनको महसूस हुआ कि कोई हरकत है तो उन्होंने चैलेंज किया और चैलेंज करने पर उनके ऊपर फायर आया और इमीडिएटली उन्होंने फायर को रिटेलिएट किया।
हमारे जवानों ने, रक्षा दलों ने ये सारी उनकी कोशिशें नाकाम कर दी और उन्हें सफलता नहीं मिलने दी। हमारी सेना, हमारे सुरक्षा दल तैनात, जागरूक हैं।
ସେପଟେ ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ପୁଞ୍ଚରେ ପାକିସ୍ତାନ ସେନା ପକ୍ଷରୁ ପ୍ରବଳ ଗୁଳିଗୋଳା ଓ ମୋର୍ଟାର ମାଡ଼ କରାଯାଇଛି। ପଞ୍ଜାବରେ ଗୁରଦାସପୁରରେ ମଧ୍ୟ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଗତକାଲି ସନ୍ଧ୍ୟାରେ ଅଖନୁର ସେକ୍ଟରରେ ପାକିସ୍ତାନ ପଟୁ ଫାୟାରିଂ କରାଯାଇଥିଲା। ଏପଟେ ସୀମାରେ ସୁରକ୍ଷା ବ୍ୟବସ୍ଥାର ତଦାରଖ ଲାଗି ଗୃହମନ୍ତ୍ରୀ ରାଜନାଥ ସିଂ ଦୁଇଦିନିଆ ଲେହ ଓ କାର୍ଗିଲ ଗସ୍ତରେ ଯାଇଛନ୍ତି।
लद्दाख और लेह में यहाँ के सारे डेलीगेशन से हम लोग मिलेंगे और लद्दाख और लेह के हालात के बारे में जानकारी हासिल करेंगे और जो भी प्रॉब्लम होंगी उनको रिजॉल्व करने की कोशिश करेंगे। हमारे सेना और सुरक्षा के जवान जो है मुंहतोड़ जवाब दे रहे हैं।
ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ବାରାମୁଲ୍ଲା ଆକ୍ରମଣ ସମ୍ପର୍କରେ ଅବଗତ କରାଇଛନ୍ତି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଭାରତୀୟ ସେନା କେତେ ପ୍ରସ୍ତୁତ ସେ ନେଇ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ମଧ୍ୟ ତିନି ବାହିନୀର ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ସୀମାରେ ଉତ୍ତେଜନା ହ୍ରାସ ନେଇ ଡୋଭାଲ ତାଙ୍କ ପାକିସ୍ତାନ ପ୍ରତିପକ୍ଷଙ୍କ ସହ ମଧ୍ୟ ଫୋନ୍ରେ କଥା ହୋଇଥିବା ସୂଚନା ମିଳିଛି। Bureau report, OTV.
କ୍ୟାମ୍ପସରେ ଥମୁନି ଉତ୍ତେଜନା। ଛାତ୍ର ଅଶାନ୍ତି ଓ ହିଂସାକାଣ୍ଡ ଯୋଗୁଁ ଆଜି ଆନନ୍ଦପୁର କଲେଜ ସମେତ 5ଟି କଲେଜରେ ନିର୍ବାଚନ ବାତିଲ କରାଯାଇଛି। ସେପଟେ ବାଣୀବିହାରରେ ଜଣେ ପ୍ରାର୍ଥୀଙ୍କୁ ନେଇ ଉପୁଜିଥିବା ବିବାଦ ସମ୍ପର୍କରେ ଆଡଭୋକେଟ୍ ଜେନେରାଲଙ୍କ ମତ ଲୋଡ଼ିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଅଶାନ୍ତ କ୍ୟାମ୍ପସ, କଲେଜ ପରିସରରେ ଭଙ୍ଗାରୁଜା, ପୋଡ଼ାଜଳା। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଲେଜର। ଜଣେ ଆଶାୟୀ ସଭାପତି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟାଇଥିଲେ ସମର୍ଥକ। ହିଂସାକାଣ୍ଡ ପରେ କଲେଜ ଷ୍ଟାଫ୍ କାଉନସିଲ ବୈଠକ ବସି ନିର୍ବାଚନକୁ ବାତିଲ କରିଦିଆଯାଇଛି। ତା ସହ କଲେଜକୁ ସାଇନାଇଡ୍ ଆଏ ଘୋଷଣା କରାଯାଇଛି। ପୋଲିସ 10 ଜଣଙ୍କୁ ଗିରଫ କରିଥିବା ବେଳେ କ୍ୟାମ୍ପସ ପରିସରରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଏଇଟା ଆମର ସବୁ ସାଜିଶ କରୁଛନ୍ତି, ସବୁ ଶାସକ ଦଳ ମାନେ ଏସବୁ କାମ କରୁଛନ୍ତି। ଯଦି ମୁଁ କ୍ରିମିନାଲ, ବାଣୀବିହାର ଜଣେ ତିନି ତିନିଟା କେସ୍ ଅଛି ହେଲା, ସିଏ କେମିତି ଠିଆ ହେଇପାରିଲା? ତା ପାଇଁ ଆମ ନା କ'ଣ?
ଅଫିସର ସବୁ ଚେୟାର ଫେୟାର, ଟେବୁଲ ଫେବୁଲ, ଅଫିସର ଆଲମିରା ଫାଲମିରା ସବୁ ସେ ଯାହା ଥିଲା ସେଠି କମ୍ପ୍ୟୁଟର ସେ ନଷ୍ଟ ହେଇ ଧ୍ୱଂସ ହେଇଛି ଅଫିସର।
କଲେଜର ଉତ୍ତେଜନା ମୂଳକ ପରିସ୍ଥିତି ଥିବାରୁ ପ୍ରିନ୍ସିପାଲ କଲେଜକୁ ସାଇନ୍ ଡିକ୍ଲେୟାର କରିଛନ୍ତି ଏବଂ ଯେହେତୁ ଇଲେକ୍ସନକୁ ବନ୍ଦ କରାଗଲା, ତେଣୁ ବର୍ତ୍ତମାନ ସେମାନେ କଲେଜ କ୍ୟାମ୍ପସକୁ ଆଡମିନିଷ୍ଟ୍ରେସନ ହ୍ୟାଣ୍ଡଓଭର କରିଛନ୍ତି।
ଖୋର୍ଦ୍ଧା ସରକାରୀ ମହିଳା ମହାବିଦ୍ୟାଳୟରେ ବି ଛାତ୍ରୀ ଅଶାନ୍ତି। ଏଠାରେ ସଭାନେତ୍ରୀ ପଦବୀ ପାଇଁ ଆଶାୟୀ ଜଣେ ଛାତ୍ରୀଙ୍କର ପ୍ରାର୍ଥୀପତ୍ର ଖାରଜ ହୋଇଯାଇଥିବାରୁ ସମର୍ଥକମାନେ ଆଜି କଲେଜ ଗେଟ୍ରେ ତାଲା ପକାଇ ଦେଇଥିଲେ। ଏପରିକି ଛାତ୍ରୀମାନଙ୍କର ପୋଲିସ ଓ କଲେଜ ଷ୍ଟାଫ୍ ସହ ଠେଲାପେଲା ହୋଇଥିଲା। କ୍ୟାମ୍ପସରେ ଉତ୍ତେଜନାକୁ ନେଇ ବାରିପଦା ସରକାରୀ ମହିଳା ମହାବିଦ୍ୟାଳୟ, ନିରାକାରପୁରର କେବିଡିଏଭି କଲେଜ ଓ ବାଣପୁରର ଗୋଦାବରୀଶ ମହାବିଦ୍ୟାଳୟରେ ନିର୍ବାଚନ ବାତିଲ ହେବା ସହ ସାଇନାଇଡ୍ ଆଏ ଘୋଷଣା କରାଯାଇଛି। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଜଣେ ଆଶାୟୀ ସଭାପତି ପ୍ରାର୍ଥୀଙ୍କ ନାଁରେ ଆସିଥିବା ଅପରାଧିକ ମାମଲା ସମ୍ପର୍କରେ ଆଡଭୋକେଟ୍ ଜେନେରାଲଙ୍କ ମତ ଲୋଡ଼ିଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ। ଏପଟେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ଆଜି ଆଡ଼ଭୋକେଟ୍ ଜେନେରାଲଙ୍କୁ ତାଙ୍କୁ ଚିଠି ଲେଖିଛୁ, ତାଙ୍କୁ ଅନୁରୋଧ କରିଛୁ ସେଇ ସମସ୍ତ ଯେଉଁ ଡକୁମେଣ୍ଟ ପିଲାମାନେ ଦେଇଛନ୍ତି ତାକୁ ତାରି ଅନୁସାରେ ଆମକୁ ଜଣାଇବା ପାଇଁ ଯେ ସେ ଯେଉଁ ପିଲାଟି ଯେ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରୁଛି ମହେଶ ପ୍ରସାଦ, ତାହାର ନୋମିନେସନ୍ ଭ୍ୟାଲିଡ଼ ରହିବ ନା ନାହିଁ।
ଭୋଟ ପାଇଁ ମଝିରେ ଆଉ ଗୋଟିଏ ଦିନ ଥିବାରୁ ନିର୍ବାଚନ ହେଉଥିବା ସବୁ କଲେଜ କ୍ୟାମ୍ପସ ଏବେ ସରଗରମ। କ୍ଲାସରୁମ୍ କ୍ୟାମ୍ପେନିଂ ବ୍ୟତୀତ ପୁସିଂ କାର୍ଡ ଓ ସୋସିଆଲ ମିଡିଆ ମାଧ୍ୟମରେ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି।
ଜୋରସୋରରେ ରେଭେନ୍ସା ମାହୋଲ ଏବେ ଅଛି। ସମସ୍ତ ଛାତ୍ରମାନେ ଛାତ୍ରୀମାନେ ସମସ୍ତେ ଲାଗି ପଡ଼ିଛନ୍ତି ରେଭେନ୍ସା ଇଲେକ୍ସନରେ କିଏ ହେବ ଏଥର ରେଭେନ୍ସାର ପ୍ରତିନିଧି। ପୁସିଂ ବାଣ୍ଟିବା ସହିତ ପୋଷ୍ଟର ସହିତ ସବୁ କାମ କରିସାରିଛୁ।
ଏବେ ଅପେକ୍ଷା ଅଛି ଷ୍ଟୁଡେଣ୍ଟମାନଙ୍କ ସମସ୍ତଙ୍କ ସପୋର୍ଟ କାହା ପକ୍ଷରେ ଯାଉଛି।
ମୁଁ ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ୟୁଜ୍ କରୁଛି। ଏତେ ସର୍ଟ ପିରିୟଡ଼ରେ ତ ବହୁତ କିଛି ହେଇପାରିବନି। ମୋ ଦ୍ୱାରା ଯେତିକି ହେଉଛି, ମୋ ସାଙ୍ଗମାନେ ବହୁତ କୋଅପରେଟ୍ କରୁଛନ୍ତି ଆଉ ଆମେ ଇଣ୍ଡିଭିଜୁଆଲି ବୁଲିକି କ୍ୟାମ୍ପେନିଂଟା କରୁ।
ଆସନ୍ତାକାଲି Why I Stand for meeting ଓ 5 ତାରିଖରେ ଭୋଟ ଗ୍ରହଣ କରାଯିବ। Bureau report, OTV.
ଯୁକ୍ତ ଦୁଇ ପ୍ରଥମ ବର୍ଷରେ ବୋର୍ଡ ପରୀକ୍ଷା ହେବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ରିପୋର୍ଟ ଦେଇଛି। ପ୍ରଥମ ବର୍ଷରେ ବୋର୍ଡ ପରୀକ୍ଷା କରିବା ସପକ୍ଷରେ ପରିଷଦ ମତ ରଖିଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏନେଇ ନିଷ୍ପତ୍ତି ନେଇପାରୁନାହାନ୍ତି।
ଯୁକ୍ତ ଦୁଇ ପ୍ରଥମ ବର୍ଷରେ ବୋର୍ଡ ପରୀକ୍ଷା ସପକ୍ଷରେ ଅଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ପରିଷଦ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ପରୀକ୍ଷା ପରିଚାଳନା ସମ୍ପର୍କରେ ପରିଷଦ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଏହାର ରିପୋର୍ଟ ମଧ୍ୟ ଦେଇସାରିଛି। ଆନ୍ଧ୍ରପ୍ରଦେଶ, କେରଳ, ମଧ୍ୟପ୍ରଦେଶ, ଆସାମ ଓ ନାଗାଲାଣ୍ଡରେ ଯେଉଁ ଢାଞ୍ଚାରେ ଯୁକ୍ତ ଦୁଇ ପରୀକ୍ଷା ହେଉଛି, ଓଡ଼ିଶାରେ ସେମିତି ପରୀକ୍ଷା କରିବାକୁ ମତ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାଦ୍ୱାରା ଛାତ୍ରଛାତ୍ରୀ ମେଡିକାଲ ଓ ଇଞ୍ଜିନିୟରିଂ ଭଳି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ସଫଳତା ପାଇବେ ବୋଲି ପରିଷଦ ଯୁକ୍ତି ବାଢ଼ିଛି।
ଆକ୍ଚୁଆଲି ମୋତେ କିଛି ଇନଫର୍ମେସନ୍ ମଗାଯାଇଥିଲା, ଯେଉଁଗୁଡ଼ାକ ମୁଁ ବର୍ତ୍ତମାନ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଦେଇଦେଇଛି। ପରୀକ୍ଷା କରିବା ନେଇ କୌଣସି ସନ୍ଦିହାନ ଆମେ ନୁହଁ, କିନ୍ତୁ ଏତିକି ହେଉଛି ସରକାର ଯଦି ପଦକ୍ଷେପ ନେବା ପାଇଁ ରାଜି ହୁଅନ୍ତି, ପିଲାମାନଙ୍କର ଗାର୍ଡ଼ିଆନମାନଙ୍କର ତାଙ୍କ ପାଖରେ ରିଆକ୍ସନ୍ ପହଞ୍ଚୁଛି, ତେଣୁ ସେ ଅନୁସାରେ ସେ ଯାହା ଆମକୁ ସିଦ୍ଧାନ୍ତ କରିବେ ବା ସେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ।
ଆପଣ ଜଣେଇ ନେଇଛନ୍ତି?
ଆମେ ଜଣାଇ ସାରିଲୁ।
ଏପଟେ ପ୍ରଥମ ବର୍ଷ ବୋର୍ଡ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ଝୁଲି ରହିଥିବାରୁ ଦ୍ୱନ୍ଦ୍ୱରେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷା ପ୍ୟାଟର୍ନ କ'ଣ ହେବ, କିଭଳି ପ୍ରଶ୍ନ ଆସିବ, ଏସବୁ ବିଷୟକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଆଶଙ୍କା ରହିଛି। ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ବସିଥିଲେ ମଧ୍ୟ କିଛି ନିଷ୍ପତ୍ତି ହୋଇପାରିନାହିଁ।
ବୋର୍ଡ ଯଦି ଏବେ ଫାଇନାଲ ଡିସିଜନ୍ ଦେଇଦେବ କି, କାହିଁକିନା ଆଉ 4 ମାସ ରହିଲା ମାତ୍ର ମାର୍ଚ୍ଚକୁ ଏକ୍ଜାମ୍ ହେବା ପାଇଁ, ଯଦି ବୋର୍ଡ ଯଦି ଫାଇନାଲ ଡିସିଜନ୍ ଦେଇଦେବ ତାହେଲେ ଆମେ କିଛି ପ୍ରିପେୟାର ହେବା ପାଇଁ କିଛି ଟାଇମ୍ ପାଇବୁ। କାହିଁକିନା ଲାଷ୍ଟ ମୋମେଣ୍ଟରେ ଯଦି କିଛି ବୋର୍ଡ କରିପାରେ ତାହେଲେ ଆମକୁ ବହୁତ ପ୍ରୋବ୍ଲେମ୍ ହେବ ଏକ୍ଜାମ୍ ଫେସ୍ କରିବା ପାଇଁ।
ଫାଷ୍ଟ ତ କହିଥିଲେ ଯେ ପରୀକ୍ଷା ହେବ, କାଉନସିଲିଂ ହେବ, କିନ୍ତୁ ଏବେ ବି ମାନେ ସେ ବୋର୍ଡ ତରଫରୁ ଡିସିସନ୍ ଆସିନି, ମାନେ ଯେ କେବେ ହେବ, କ'ଣ ହେବ। କ୍ୱଶ୍ଚନ୍ ପ୍ୟାଟର୍ନ ବି ଆମେ ଜାଣିନେ। ସେଥିପାଇଁ ଆମେ ମାନେ ଯଦି ଆମେ ଜାଣିଥାନ୍ତେ ଯେ କ୍ୱଶ୍ଚନ୍ ପ୍ୟାଟର୍ନଟା କେମିତି ଆସିବ, ବର୍ତ୍ତମାନ ନେଇକି ୟାକୁ ନେଇକି ଆମେ ପୁରା କନଫ୍ୟୁଜନରେ ଅଛୁ ଏବେ।
ଆସନ୍ତା ମାର୍ଚ୍ଚ ମାସରେ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଓଏମ୍ଆର୍ ଢାଞ୍ଚାରେ ପ୍ରତି ବିଷୟର 50 ନମ୍ବର ପରୀକ୍ଷା କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।